ଜୟପୁର ଏୟାରପୋର୍ଟର APD ଅବକାଶ ପରିଡ଼ାଙ୍କ ବିରୋଧରେ ସଂଗୀନ ଅଭିଯୋଗ। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ଜଣେ ଅସ୍ଥାୟୀ ମହିଳା କର୍ମଚାରୀ। ଜୟପୁର ମହିଳା ଥାନାରେ ମାମଲା ରହିଛି। ଅବକାଶ ଏବଂ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରୁଛି ପୋଲିସ। ମାନସିକ ଓ ଶାରୀରିକ ନିର୍ଯାତନା ପରେ ଚାକିରିରୁ ଛଟେଇ କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ।
ଅଭିଯୋଗଟା ମୋର ଏଇଟା ଫଲ୍ସ ଅଭିଯୋଗ ଆସିଛି ମୋ ନାଁରେ, ଆଉ ସେଇଟା ମୁଁ କ୍ଲିୟର କରିବାକୁ ଆସିଥିଲି।
କାହିଁକି ପୋଲିସ କରୁଛନ୍ତି?
IIC ଡାକିଥିଲେ ଆଉ ମୁଁ ତାଙ୍କୁ ସବୁ କଥା କହିଲି।
ସାର୍, ଝିଅ ଆମ ଏରିଆରେ ଆସିକି ଆମ ପିଲାଙ୍କୁ ତମେ ୟୁଜ୍ କରିକି ତମେ ଆମ ପିଲାଙ୍କୁ ତମେ ନିର୍ଯାତନା ଦବ। ଏବେ ନିଷ୍ପତ୍ତି ଆମେ ତ କେସ୍ ରେଜିଷ୍ଟ୍ରେସନ ପାଇଁ କହିଛୁ। ସେ ଲୋକ ତା ୱାଇଫକୁ ଆଣ୍ଡ ଏପିଡିସନକୁ ମାନେ ଯେମିତି ହେଲେ ଶାସ୍ତି ଦିଆଯିବା ନିହାତି ଦରକାର। କେସ୍ ରେଜିଷ୍ଟ୍ରେସନ ମଧ୍ୟ ହେଇଛି ଆଉ ଆମେ ଚାହୁଁଛୁ ଯେ ମାନେ ଯଥାଶୀଘ୍ର ସେ ଝିଅକୁ ଚାକିରିରେ ରିଟର୍ନ କରାଯାଉ। 2 ମାସ ହେଲାଣି ଚାକିରି ନାହିଁ, ସେ ପିଲା କେମିତି କରିବ? ତା ଘରେ ଯୋଉ କାମ କରୁଥିଲା ସେଇ କାମର ପାଉଣା ମଧ୍ୟ ସେମାନେ ଦେଇନାହାନ୍ତି। ତାକୁ କମ୍ପନସେସନ ଦରକାର। ତା ସହିତ ତାକୁ ସେ ଲୋକଙ୍କୁ ମାନେ ଫରୱାର୍ଡ ବି ଆମେ କରୁଛୁ, ଯୋଉ ପ୍ରକାର ପ୍ରୋବ୍ଲେମ ସେ ଫିଜିକାଲ ଆଣ୍ଡ ହାରାସମେଣ୍ଟ କରୁଛନ୍ତି, ମାନସିକ ହାରାସମେଣ୍ଟ କରୁଛନ୍ତି ଏବଂ ଚାକିରିରେ ତାକୁ ଇମିଡିଏଟ ରିଟର୍ନ କରାଯାଉ।